ଥାଉ, ସେମିତି କଲେ ପଳେଇବେ, ମରିଯିବେ। ଥାଉ, ସେମାନେ ଥାଆନ୍ତୁ।
ଏମାନେ ମରିଗଲେ।
ଉଠେଇଦେଲି ତ, ଆଉ କ'ଣ କରିବି? ଉଠେଇ ଦେଇଛି, ହଁ।
ଏତିକି?
ହଁ।
ଆଉ ଗୋଟେ କଥା।
ନାଇଁ, ଆଉ କ'ଣ କରିବା?
ଗୋଟେ ଥରେ।
ଆରେ ହେଲା।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମର ତ କାର୍ତ୍ତିକ ମାସ ସରିଲା। ତ କାର୍ତ୍ତିକ ମାସ ସରୁ ସରୁ ପୁଣି ପଡ଼ିଗଲା ସଂକ୍ରାନ୍ତି, ଛାଡଖାଇ ଦିନ। ତ ସେଥିଲାଗି ଆମିଷ ହେଇପାରିଲାନି। ତ ଆଜି ଛାଡଖାଇରେ ସ୍ପେଶାଲ୍ ଆମର କଙ୍କଡ଼ା ଝୋଳ ଆଉ ଚିକେନ୍ ଝୋଳ ହେବ। ତ ସେଥିପାଇଁ ଆମେ କିଚେନ୍ ଉପରେ ଆସିକି ପହଞ୍ଚିଗଲେଣି। ତ ଏଇଠି ବି ଆମର ବସିଗଲାଣି। ନନଭେଜ୍ ତ ହେବ ଯାହା, ଆଗ ସାଧାରେ ହେଇଯିବ। ଭାତ ଏଇଠି ବସିଛି ଆଉ ଏଇଠି ଛତୁ ଭଜା ହେଉଛି, ଛତୁ ମସଲା ହେବ। ତାପରେ ସାଧା ସରିଲା ପରେ ଆଇଁଷ ରୋଷେଇ ସବୁ। ଚାଲନ୍ତୁ, ମସଲା ଫସଲା ଏଇଠି ଦେଖନ୍ତୁ, ପିଆଜ ଫିଆଜ କାଟିଦେଲେଣି, ଆଉ ଟିକେ ଅଛି। ଚାଲନ୍ତୁ, ମସଲା ଫସଲା କାଟିବା ଆଉ ନନଭେଜ୍ ଭେଜ୍ ରୋଷେଇ କରିବା, ତାପରେ କଥା।
ବାବା, ଏଇଠି ଗୋଟା ମସଲା ପକେଟ ମିଳୁଛି ଆମ ସାହିରେ?
ଫ୍ରେଣ୍ଡସ୍, ଏଇଠି ମାନେ ମୁଁ ସବୁଥିପାଇଁ ମସଲା ତିଆରି କରୁଛି। ସେପଟେ ମୋର ଛତୁ ପାଇଁ ମସଲା କରିଦେଇକି ମସଲା କଷା ଚାଲିଛି। ଏଇଠି କଙ୍କଡ଼ା ଝୋଳ, ଆଉ କଙ୍କଡ଼ା ଝୋଳ ନୁହଁ ତ କଙ୍କଡ଼ା କଷା ହେବ। ଆଉ ଚିକେନ୍ ଝୋଳ ପାଇଁ ଟିକେ ଆଉ ଟିକେ ମସଲା କରୁଛି, କାହିଁକିନା ରୋଷେଇ ଚାଲିଥିବ, ଇଆଡ଼େ ମସଲା କଲେ ପୁଣି ଲେଟ୍ ହେଇଯିବ। ତ ଏପଟୁ ଚାଲିଛି, ସେପଟେ ବି କାମ ଚାଲିଛି। ଏପଟେ ରସୁଣ, ପିଆଜ, ଅଦା ସବୁ ଆଇଁଷ ପାଇଁ ଚାଲିଛି, ଏପଟେ ବି କଷା ଚାଲିଛି।
ଛତୁଟା ଭାଜିଦେଲେ ମୁଁ ତରକାରୀ କରିବି। ମୁଁ ଟିକେ ସବୁବେଳେ ଛତୁଟା ଭାଜି ଦେଇକି ରଖିବି। ଆଉ ଛାଡଖାଇରେ ବି ଆଜି ପଳେଇବେ ନଣନ୍ଦ ନଣଦେଇ, ସେଥିପାଇଁ ଶୀଘ୍ର ଟିକେ ରୋଷେଇ ହେଉଛି। ମସଲା ସବୁ ହେଇଗଲା, ଛତୁଟା ଭଜା ହେଇକି ଛତୁଟା ବନେଇକି ରଖିଦେବି। ଚିକେନ୍ ଆଣିଲୁ?
ନା, ମୋ ରାସ୍ତାରେ ଭଳିଆ ଗହଳି ହେଇଛି।
କଣ ହେଇଛି ଗହଳି?
ଚିକେନ କିଏ ଆଣିବ? ମୁଁ ଯାଉଛି, ମୁଁ ଦେଖୁଛି ଏରା କଣ ଆଣିବାକୁ ମାରିଲ 10ଟା ହେଲାଣି।
ମୁଁ ଯାଇକି ପୁଣି ଫେରିକି ଆସିଲେଣି। ଚିକେନ୍ କାଉଣ୍ଟର ପୁରା ଗହଳି ଅଛି ଆମ ଗାଁ ଉପରେ, ମାନେ ବଜାରରେ। ପୁଣି ଥରେ ଯିବେ ଆଉ କେଉଁଠିକି। ହସ ଲାଗୁଛି ମୋତେ, କେତେବେଳୁ ଗଲେଣି ହେଲେ ପୁରା ଫେରିକି ଆସୁଛନ୍ତି। ତ ମୋର ତ ବି ଚାଲିଛି ରୋଷେଇ, ସେ ଆସନ୍ତୁ ନେଇକିରି।
ଧନିଆ ପତ୍ର ଆଣିବ ନା ଆଉ ଆଣନି? ଛତୁ ମସଲା। ଆସିଲେଣି ଟି କାମ କରିବାକୁ? ହଁ। ତ ଚାଲିଛି ରୋଷେଇ ପୁରା। ରୋଷେଇ ସରିବ ବେଗି ବେଗି। ରୋଷେଇ ହେଲେ ପୁଣି ସେମାନେ ସବୁ ଯିବେ ହେରି ଆଜି, ସେଥିପାଇଁ ଶୀଘ୍ର କରାହେଉଛି ରୋଷେଇ।
ନଣନ୍ଦ ବି ପଳେଇବେ ଆଜି ଛାଡଖାଇରେ, ତ ସେଥିପାଇଁ ପ୍ୟାକିଂ ସବୁ ଚାଲିଛି ମିଠା ହେରିକା। ତ ମାଉସୀ, ବୋଉ ସମସ୍ତେ ମିଶିକି କରୁଛନ୍ତି ପ୍ୟାକିଂ। ତ ଏପଟେ ମୋର ଚାଲିଛି ରୋଷେଇ, କାହିଁକିନା ରୋଷେଇ ସରିଲା ମାନେ ସେ ଖାଇକି ଯିବେ। ତ ଏଇଠି କଙ୍କଡ଼ା ଝୋଳ ପାଇଁ ମୁଁ ଆଳୁ, କଞ୍ଚା ଆଳୁ କଷି ଦେଉଛି ମସଲାରେ, କାହିଁକିନା କଙ୍କଡ଼ା ତ ଭଜା ଭଜି କରି ରଖିସାରିଲେଣି। ଏପଟେ ଚିକେନ୍ ପାଇଁ ଚାଲିଛି ମସଲା। ତ ସିଏ ଆସିକି ଫେରିକି ଯାଇଥିଲେ, ପୁଣି ଥରେ ଯାଇଥିଲେ, ନେଇକି ଆସିକି ରଖିଛନ୍ତି। ଧୁଆ ଧୁଇ କରି ରଖିଦେଇଛି। ତ ଦୁଇ ପଟେ ସାଇଡ଼୍ରେ ବସେଇଛି ଆଇଁଷ, ତ ଶୀଘ୍ର ହେବ ବୋଲି। ତ ମସଲା ତ କଷା ଚାଲିଛି। ଏଇଠି ଚିକେନ୍ ଧୋଇକି ଆଣିକିରି ଲୁଣ ହଳଦୀ ପକାଇ ଦେଇଛି, କିନ୍ତୁ ଗୋଳେଇନି, ତ ଏଇଠି ଥୋଇ ଦେଇଛି। ତ ସେପଟ କଷା ସରିଲେ ଏପଟେ ନେବି, କାହିଁକିନା ବିଲେଇ ଯେଉଁ ପ୍ରକାର ଉତ୍ପାତ ଆଜି ହେଉଛନ୍ତି କହିବାର ନାହିଁ।
ଭଲ ବାସ୍ନା ହେଉଛି ନା ନାଇଁ?
ବାସ୍ନା।
ଚିକେନ କଷା ହବ ତ, ଚିକେନ ଝୋଳ କରିଦେବା, ଏଇଟା କଷା ଦେବା।
ଚିକେନ କଷା ବାକି।
ଏଟା କଷା ହେଇନି, ଆହୁରି ଟିକେ ହେଇଥାନ୍ତା, ଅତର ଛାଇକି ଖାଇବ ବୋଲି ହେଲା।
କଙ୍କଡ଼ା କାଇଁ ହେଇଗଲାଣି?
କଙ୍କଡ଼ାଟା କଷା ହେଇକି ରଖା ହେଇଛି। ଏଟା ଝୋଳ ହବ ତ ଏଇଟା।
କୋଉଟା ଝୋଳ?
ସେଟା ଝୋଳ ହବ ଚିକେନ। ହଁ, ଯାଉଛି। ବିଲ୍ ଖାଇଲାଣି ଖାଇ ଚିକେନ କଷା।
ସବୁ ଜାଗା ଭାତ ଖାଇଦେବୁ। ହଁ, ଥଣ୍ଡା ହଉ।
ପଳେଇବ, ପଳେଇବ ଆଜି ତ ଛାଡଖାଇରେ ପଳେଇବ ଟି? ହଁ, ପଳେଇବ, ପଳେଇବ ଆଲ ପଳେଇବ ଆଜି, ପଲେଇବ ଆଜି। ଛାଡଖାଇରେ ଖାଇବନି କଙ୍କଡ଼ା? ଆମର କ'ଣ ହେଇଛି? କୁକୁଡ଼ା ଖାଇବନି? ଧନଟା ପଳେଇବ ଗେଲିଟା ଏଇଟା। ଥାଉ ଥାଉ, କ'ଣ ପାଇଁ କରୁଛୁ ସେଟା? ଥାଉ, କ'ଣ କିରି ଏମିତି କରୁଛୁ?
ଟାଣି ହଉନି।
ଯା।
ଗୋଳେଇ ଦିଏ, ଗୋଳେଇ ଦିଏ ମାମା।
ଝିଅ ତାଙ୍କ ଗାଁକୁ ପଳେଇବ, ବ୍ରହ୍ମପୁର ପଳେଇବ, ସେଇଥିପାଇଁ କହୁଛି ଗଡ଼ିବନି ଆଉ। ସେ ଯିବ ପରେ ରେଡ଼ି ହେଇଗଲାଣି।
ଆରେ ରହ ତ ମାମା।
ଇଆଡ଼େ ଦେଖି।
ଦେଖିଲି ଦେଖିଲି।
ଏପଟେ ତୁ ଏମିତି ବୁଲେଇ।
ତୁ କରୁନୁ ଟିଟି ଟିଟି।
ସେଟା ହାମ ନାହିଁ, ହାମ ନାହିଁ।
ନାଇଁ, ପାଟି।
ନାଇଁ ନାଇଁ, ଖାଆନ୍ତିନି, ଖାଆନ୍ତିନି।
ସମସ୍ତଙ୍କର ଖା ପିଆ କରିସାରିଲା ପରେ ବାହାରି ପଡ଼ିଲେଣି ଯିବା ପାଇଁ ନଣନ୍ଦ ହେରିକା। ତ ସମସ୍ତେ ପୁରା ବାହାରକୁ ଅଗଣାକୁ ଆସିଲେଣି ହେରି। ଝିଅକୁ ଗାମୁଛା ପକେଇ ତାଙ୍କର ଅଛି, ତ ସେ ନୂଆ ଗାମୁଛା ପକେଇ ନେଉଛନ୍ତି। ତ ସମସ୍ତେ ପୁରା ଠିଆ ହେଇଛନ୍ତି, ସମସ୍ତେ ରେଡ଼ି ହେଇଗଲେଣି। ତ ଛାଡଖାଇରେ ଯାଉଛନ୍ତି ହେରି ବୋଲି ସମସ୍ତଙ୍କର ମନ ଦୁଃଖ। ଏଠି ଚାଲିଛି ଟିକେ ଫଟୋ ସୁଟ୍, ମାନେ ସମସ୍ତେ ମିଶିକି ଟିକେ ଫଟୋ ଉଠେଇ ଦେଉଛୁ। ଆଉ କେତେବେଳେ ଆସିଲେ ବି ଆଉ ଗୋଟେ ବର୍ଷ ପରେ ଆସିବେ, ତାପରେ ଦେଖାହେବ। ସେଥିପାଇଁ ପିଲା ଛୋଟ ଛୁଆକୁ ନେଇକି ଆସିଛନ୍ତି ବୋଲି ସମସ୍ତଙ୍କ ମନ ଦୁଃଖ, ମାନେ କାହାର ବି ଇଚ୍ଛା ନଥିଲା ଏମିତି ଶୀଘ୍ର ଯାଆନ୍ତୁ ବୋଲି। ତ ଯିବେ, ତାଙ୍କର ଛୁଟି ତ ଆଣିଥିଲେ 15 ଦିନ, ତ ଗାଡ଼ିରେ ବି ସବୁ ରଖାରଖି କରିଦେଇଛନ୍ତି। ତ ଚାଲନ୍ତୁ ତାଙ୍କୁ ଛାଡ଼ିଦେବା।
ହଁ, ପୁଣି ଆଉ କେବେ ଆଉ। ହଁ, ଉଠେଇଛି।
ଫଟୋ ଉଠେ, ଫଟୋ ଉଠେ, ଆସ।
ଏବେ ହେଲା। ସେ ଗାଡ଼ିରେ ବସିଲା ମାନେ ଶୋଇବ ଏମିତି।
ବାହାର ଦେଇଦିଅ ଆଗ, ଏ କକା ଇଏଟା ଟେକି ଦିଅ।
ହାରି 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 ପୁଅ ଠିଆ ହେଇଠି ସାଇଡ୍। ଆରେ ପୁଅ, ଇଆଡ଼େ। ସେ ଥାଉ, ଯା ହାରି, ତମେ ଦି ଜଣ।
ସମସ୍ତେ ଗଲା ପରେ ଏଇଠି ହଜବେଣ୍ଡ ଆସିକି ଖାଉଛନ୍ତି, କାହିଁକିନା ସେ ଖାଇନଥିଲେ। ସେ ଯେହେତୁ ବାହାରି ପଡ଼ିଥିଲେ ମାନେ ଯିବା ପାଇଁ, ତାଙ୍କର ଚାଲିଛି ଖାଇବା। ସମସ୍ତଙ୍କ ପାଇଁ ବଢ଼ା ଆସିଥିଲା। ସମସ୍ତେ ଯାଇଛନ୍ତି, ଛାଡ଼ିବାକୁ ଯାଇଥିଲେ, ତ ସମସ୍ତଙ୍କର ଗୋଡ଼େଇ ଦେଇକି ଆମେ ଯାଇଥିଲୁ ଭାରି। ତ ଚାଲନ୍ତୁ।
କଙ୍କଡ଼ା ଭଲ ଲାଗୁଛି?
ବୀର ବି ଖାଇନି, ସିଏ ବି ଖାଇବ।
ତୋର ବା ମା ଡାକୁଥିଲା ଗାଧେଇବାକୁ।
ହଉ ଚାଲ ଚାଲ, ଆମେ ଗାଧେଇବୁ, ଚାଲ। ବାବା ଖାଇସାରିଲେଣି।
ଏଇ ତ ଅସୁବିଧା କାମ।
ଚାଲ, ଖଡ଼ି ରଖିଦେ, ଖଡ଼ି ରଖିଦେ। କ'ଣ ଖାଇବୁ? ବାବା ଯେମିତି ଖାଉଛନ୍ତି, ଛାଡଖାଇ ଭୋଜି ଖାଉଛନ୍ତି। ହଁ, ନେ ନେ, ପାଣି ନା ନେ।
ଆସିଲା ବେଳେ ବୀରର ଟିକେ ଖାଇଥିଲା। ସେ ଗାଧୋଇ ପାଧେଇକି ପୁଣି ଥରେ ଆସିକି ତା ପାଇଁ ଖଲିରେ ଭୋଜି ବଢ଼ା ହେଇଛି। ସେମାନେ ଛାଡଖାଇରେ ଆଜି ଭୋଜି ଖାଉଛି। ତ କେବେ ହେଲେ ପତ୍ର ପକେଇକି ଖାଇନି। ଏବେ ଖାଉଛି ଭାତ, ଡାଲି, ଚିକେନ୍, ସାଲାଡ଼, ଆମର କଙ୍କଡ଼ା ଝୋଳ ସବୁ ଖାଉଛି। ତ ଚାଲନ୍ତୁ, ଆଜିର ଛାଡଖାଇ ବ୍ଲଗ୍ସଟା ଏମିତି ଥିଲା। ଆପଣଙ୍କୁ ଆଜିର ବ୍ଲଗ୍ସଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ନା ବି। କ'ଣ କରିବେ, କ'ଣ କରିବେ?
ଲାଇକ୍।
ଭଲ ଲାଗିଲା କଙ୍କଡ଼ା ଝୋଳ? ହଁ ନା ନାଇଁ?